ଆସି ପହଞ୍ଚି ଯାଇଛୁ ଝାରପଡ଼ାର ମହାବୀର ନଗରରେ। ମୋ ସହିତ ଅଛନ୍ତି କମିଟିର କମିଟି ମେମ୍ବର। ଆସନ୍ତୁ କଥା ହେବା ଗଣେଶ ପୂଜାର ପ୍ରସ୍ତୁତି ଏଠି କେମିତି ଚାଲିଛି। ସାର୍, ଆପଣଙ୍କ ନାଁ?
ଦିଲ୍ଲୀପ କୁମାର ଜେନା, ସମ୍ପାଦକ, ମହାବୀର କ୍ଲବ।
ସାର୍, ଗଣେଶ ପୂଜା ଏଠି କେବେଠୁ, କେତେ ବର୍ଷ ହେଲାଣି ହେଉଛି?
14 ବର୍ଷ ହେବ।
ଆପଣ ଆଗରୁ କ'ଣ ସବୁ ଥିମ୍ ରହିଥିଲା, ଏ ବର୍ଷ କ'ଣ ଥିମ୍ ରହିଛି ଗଣେଶ ପୂଜାରେ?
ଆମର ଆଗରୁ ତ ଅନେକ ପ୍ରକାରର ଥିମ୍ରେ ହେଇଛି। ମୂର୍ତ୍ତି କୁହନ୍ତୁ, ତୋରଣ କୁହନ୍ତୁ, ମାନେ ପ୍ରାୟ ଅନେକ ମେଟେରିଆଲ ଆମର ୟୁଜ୍ ହେଇକି, ଇକୋ ଫ୍ରେଣ୍ଡଲି ବିଭିନ୍ନ ପ୍ରକାର ମେଟେରିଆଲ ୟୁଜ୍ ହେଇକି ହେଇଛି। ଆଜି 14 ବର୍ଷରେ ପହଞ୍ଚିଲାଣି। ଏ ବର୍ଷ ମଧ୍ୟ ଗୋଟେ ଡିଫରେଣ୍ଟ ଟାଇପ୍ର ଆମେ ଡିଜାଇନ୍ କରିବା ପାଇଁ ଚାହୁଁଛୁ, ଯାହାକି ସନ୍ପ୍ୟାକ୍ ୟୁନିଫର୍ମ ୟୁଜ୍ ହେଇକି ହେବ। କଲଚରାଲ୍ ପ୍ରୋଗ୍ରାମ୍ ଆମର ଏଥରକ ହେଉଛି, ଆଉ ପ୍ରସାଦ ସେବନ କିଛି ରଖାହେଇଛି ଏବଂ ଲାଇଟ୍ ସଜାସଜା ଟିକେ ଭଲ କରିବା ପାଇଁ ଆମେ କ୍ଲବର ସଦସ୍ୟମାନଙ୍କ ଚେଷ୍ଟା ଚାଲିଛି। ଆଉ
ଭୁବନେଶ୍ୱରର ବଡ଼ଗଡ଼ ବ୍ରାଇଟ୍ ଷ୍ଟାର କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ଗଣେଶ ପୂଜା ମଣ୍ଡପରେ ବହୁତ ବଡ଼ ଗଣେଶ ହେଇଛନ୍ତି। ଏଥରକ କେତେ ଫୁଟର ଗଣେଶ ହେଇଛନ୍ତି?
ଆମେ ଗତ ବର୍ଷ କରିଥିଲୁ 51 ଫୁଟର ଗଣେଶ କରିଥିଲୁ। ଏଥରକ ଆମର ଯେମିତି ବମ୍ବେ ଷ୍ଟାଇଲର ଯେମିତି ହେଉଛି, ଆମେ ଟ୍ରେଣ୍ଡ ଦେଖିବା ପାଇଁ ଆମେ ଚାହୁଁଛୁ ଯେ ରାଜଧାନୀବାସୀ ସମସ୍ତେ ଦେଖିକି ଆମର ବମ୍ବେ ଷ୍ଟାଇଲର, ଆମେ ଯେମିତି ଲାଲବାଗ ଷ୍ଟାଇଲର ଏବେ ଗଣେଶ ଏଥର କରୁଛୁ, ଏଥର କରୁଛୁ 55 ଫୁଟର କରୁଛୁ। ଆମର ମୁଖ୍ୟ ଆକର୍ଷଣ ରହିବ 10 କେଜିର ରୂପା ପାଦ ଦର୍ଶନ, ପାଦ ଦର୍ଶନ ପାଇଁ ଭକ୍ତମାନଙ୍କ ପାଇଁ ରହିବ। ଆଉ ତାପରେ ଆମର 6 ଦିନ ଲାଗିବ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ନାମୀ ଦାମୀ କଳାକାରଙ୍କ ସହିତ ଆମର ସନ୍ଧ୍ୟାରେ ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଆଉ ତାପରେ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ମାନେ ରଖିକି ଆମେ ସବୁ ବ୍ୟବସ୍ଥା, CCTV ବ୍ୟବସ୍ଥା ବି ଆମେ ରଖିଛୁ। ତାପରେ ବି କେମିତି ଭକ୍ତ ଆସିବେ, ଭଲସେ ଦର୍ଶନ କରିକି ବାବାଙ୍କୁ ଯିବେ, ସେଥିପାଇଁକି ଆମେ ସଜାଗ ବି ଅଛୁ।
ତ ଏ ବର୍ଷ ଆଉ କ'ଣ ଅଧିକା ସ୍ପେଶାଲ ରହିଛି ଏଥିରେ?
ଏ ବର୍ଷ ଆମର ପୁଣି ସ୍ପେଶାଲ ରହୁଛି, 10 ଫୁଟର ମୂଷକ ଅଛନ୍ତି। ତାପରେ ଆମର 50 କେଜିର ଲଡ଼ୁ ଆମେ ବି ରଖିଛୁ। ସେ ଲଡ଼ୁଟାକୁ ଆମେ ଭକ୍ତମାନଙ୍କ ସହିତ ଆମେ ତାକୁ ବଣ୍ଟନ ବି କରିବୁ। ଭକ୍ତମାନେ ଯେତେବେଳେ ଆସିବେ, ଆମେ ପାଦ ଦର୍ଶନ ଯେଉଁ ରଖିଛୁ, 10 କେଜିର ରୂପାର ପାଦ ଦର୍ଶନ, ସେଇଟା ଭକ୍ତମାନେ ଆପଣ କେମିତି ସୁରୁଖୁରୁରେ ଆସିକି ଦେଖିବେ, ଦର୍ଶନ କରିବେ, ସେତିକି ଆମେ ସବୁ ସଜାଗ ବି ଅଛୁ।
ବୁଦ୍ଧେଶ୍ୱରୀ କଲୋନୀରେ ଆୟୋଜିତ ହୋଇଥିବା ମା ମଙ୍ଗଳା ୟୁଥ୍ କ୍ଲବ ଦ୍ୱାରା ଗଣେଶ ମୂର୍ତ୍ତି ଅଲରେଡ଼ି ଅଧା ଗଢ଼ା ହେଇକି ଅଛନ୍ତି। ଆସନ୍ତୁ ପଚାରିକି ବୁଝିବା ଏଥରକ କ'ଣ ସ୍ପେଶାଲ ରହିଛି ଗଣେଶ ପୂଜାରେ।
ଆମର ଏଥର ଗଣେଶ ପୂଜାରେ ସ୍ପେଶାଲ ରହିଛି, ଆମେ ସବୁବେଳେ ଦୁନିଆକୁ ଗୋଟେ ବାର୍ତ୍ତା ଦେଉ, ସହରକୁ ଗୋଟେ ବାର୍ତ୍ତା ଦେଉ, ଆମେ କଲର୍ ନ କରିକି, କେମିକାଲ୍ ଫ୍ରି କରିକି ଏକ ନ୍ୟାଚୁରାଲ୍ ଜିନିଷ ତିଆରି କରିବା। ଯେପରିକି ଆମେ ଏଥର ନୂଆ ପ୍ରଣାଳୀରେ ଗୋଟେ କରିଛୁ, ଆମର ଗହମ, ମକା ମଞ୍ଜି, ଝୁଡ଼ଙ୍ଗ ମଞ୍ଜି ଏବଂ ଭେଜିଟେବଲ୍ର ଯାହା ମଞ୍ଜି ଅଛି, ମଞ୍ଜିକି ନେଇକି ଏକ ଆମେ ନୂଆ ପଦ୍ଧତିରେ ଗଣେଶ ଠାକୁରଙ୍କୁ ତିଆରି କରିବା ପାଇଁ ଆୟୋଜନ କରିଛୁ। ଆଉ ତା ସହିତ ମଧ୍ୟ ଆମର କିଛି କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି ଏବଂ ଆମର ଗଣେଶଙ୍କ ମୂର୍ତ୍ତି ହାଇଟ୍ ହେଉଛି ଆମର 7.5 ଫୁଟ ହାଇଟ୍ ଅଛି ଏବଂ ଆମର କଲଚରାଲ୍ ପ୍ରୋଗ୍ରାମ୍ ସହିତ ପ୍ରସାଦ ସେବନ ଏକ ହରିହାଟ ବି ଆୟୋଜନ ମଧ୍ୟ କରାଯାଇଅଛି। କିନ୍ତୁ ଏଥର ତୋରଣ ଆମର 55 ଫୁଟ ହାଇଟ୍ର କରାଯାଇଅଛି। ତା ସହିତ ମୁଖ୍ୟ ଆକର୍ଷଣ କରିବ ଆପଣଙ୍କର ଲାଇଟ୍ ଗେଟ୍, ସିଏ ଗୋଟେ ମୁଖ୍ୟ ଆକର୍ଷଣ କରିବ। ତା ସହିତ ମନକୁ ଲୋକମାନଙ୍କୁ ଏକ ମୁଗ୍ଧ କଲା ଭଳିଆ ଜିନିଷ, ଯିଏକି ଆମର ଗଜାନନ ପୂଜା ପାଇବେ, ତା ପାଇଁ ଲୋକ ବୁଦ୍ଧେଶ୍ୱରୀ ଅଞ୍ଚଳର କଲୋନୀବାସୀ ଅପେକ୍ଷାରେ ଅଛନ୍ତି। ଆମେ କେମିତି ଭଗବାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବୁ, ଭଗବାନଙ୍କୁ କେମିତି ନୂତନ ରୂପରେ ଦେଖିବୁ, ତା ପାଇଁ ଯୋଜନା ଚାଲିଛି ଆମର। ଆଉ ଆମର ପରିବା ମଞ୍ଜି ମିନିମମ୍ 2.5 ଲକ୍ଷ ଭଳିଆ ମଞ୍ଜିରେ ଆମର ମୂର୍ତ୍ତିଙ୍କୁ ତିଆରି କରାଯିବାର ପ୍ରଣାଳୀ ଅଛି।
ମଉସା, ଆପଣ କେତେ ଦିନ ହେଲାଣି ଏଠି ଗଣେଶ ମୂର୍ତ୍ତି ଗଢ଼ୁଛନ୍ତି?
ମୁଁ ଏଠି ଦୀର୍ଘ 25 ବର୍ଷ ହେଲା କଲିଣି। ଲକ୍ଷ୍ମୀ ସାଗରଠୁ ମା ମଙ୍ଗଳା ପର୍ଯ୍ୟନ୍ତ 25 ବର୍ଷ ହେଲା କଲିଣି।
ନହେଲେ ଗଣେଶ ପୂଜା ତ ଅଧା ଅଧୁରା ଲାଗିବାଟା କମ୍ପଲସରି। ତେଣୁକରି ମେଲୋଡ଼ିଟା ସବୁବେଳେ ପୂଜା ପର୍ବ ମାନେ ମେଲୋଡ଼ିଟା ହେବା ନିହାତି ଦରକାର। ଆଜି ଆମ ସହିତ ଅଛନ୍ତି ମେଲୋଡ଼ି ନାଇଟ୍ର ଅର୍ଗାନାଇଜର, ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ରବିନାରାୟଣ ବାରିକ।
କେତେ ବର୍ଷ ହେଲାଣି ମେଲୋଡ଼ି ସବୁ ଚାଲିଛି ଆପଣଙ୍କର?
ମୋ ସଂସ୍ଥା 2013ରୁ 2023, 10 ବର୍ଷ ହେଇଗଲା। 10 ବର୍ଷ ହେଲାଣି, ପୁରା ଧୁମଧାମରେ ଚାଲିଛି।
କେତେ ବର୍ଷ ଗଣେଶ ପୂଜାରେ ଆପଣ ସବୁ କଲେଣି? ବିଭିନ୍ନ ପ୍ରକାରର ମେଲୋଡ଼ି ଆଣିଥିବେ, ଗୀତ ଆସୁଛି ଯେମିତି ଆଣିଥିବେ, ତ କେଉଁ ବର୍ଷ ସବୁଠୁ ସ୍ପେଶାଲ ହେଇଥିଲା ଆଗରୁ?
ମୋ ଆଇଡ଼ିଆରେ ମୋର ପ୍ରଥମ ବର୍ଷ ସବୁଠାରୁ ସକ୍ସେସଫୁଲ୍ ହେଇଥିଲା, ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିଥିଲା।
ଆପଣଙ୍କର ଏଇ ଟିମ୍ରେ କେତେ ଜଣ ସିଙ୍ଗର ଅଛନ୍ତି ଆଉ ଏଥରକ କାହାକୁ ଗେଷ୍ଟ ସିଙ୍ଗର କରିକି ଆପଣମାନେ ଡାକୁଛନ୍ତି?
ମୋ ଗ୍ରୁପରେ ତ ସ୍ପେଶାଲ ଚାରି ଜଣ ସିଙ୍ଗର ଅଛନ୍ତି, ଦୁଇ ଜଣ ଝିଅ ଅଛନ୍ତି, ଦୁଇ ଜଣ ପୁଅ ଅଛନ୍ତି। ତା ସହିତ ମଧ୍ୟ ମୋ ସହିତ ଟାଇପ୍ ଅପ୍ ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଏବଂ ଅର୍ପିତା ଅଛନ୍ତି ମୋ ସହିତ ଟାଇପ୍ ଅପ୍, ଅଭିଜିତ ମଜୁମଦାର ମଧ୍ୟ ଟାଇପ୍ ଅପ୍ ଅଛନ୍ତି। ତିନି ଜଣ ମୋ ସହିତ ପୁରା ଟାଇପ୍ ଅପ୍ ଅଛନ୍ତି। ପ୍ରାୟ ପ୍ରୋଗ୍ରାମ ଅନ୍ତରା ଅଛନ୍ତି ଏବଂ ଅର୍ପିତା ଅଛନ୍ତି।
ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀର ନୂଆସାହି ପୂଜା କମିଟି ଦ୍ୱାରା ଆୟୋଜିତ ଗଣେଶ ପୂଜା ମଣ୍ଡପଠାରେ। ଆପଣଙ୍କ ନାଁ?
ମୋ ନାଁ ଦେବବ୍ରତ ମହାନ୍ତି। ଚଳିତ ବର୍ଷ ଆମ ପୂଜା ଆମେ ବହୁତ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ୁଛୁ ଆମେ ସମସ୍ତେ। ଏଥରକ ଆମ ପୂଜାର ମୁଖ୍ୟ ଆକର୍ଷଣ ରହୁଛି 51 ଫୁଟର ଗଜାନନଙ୍କ ସହ ଆମର ଏଠି ରାଜପ୍ରସାଦରେ ଗଜାନନ ଏଠି ବିରାଜମାନ କରିବେ, ଯେଉଁଟାକି ଆମର ଗୋଟେ ବାର୍ତ୍ତା ଯିବ ଲୋକମାନଙ୍କ ପାଖକୁ, ଓଡ଼ିଶାର ପ୍ରତ୍ୟେକ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ପାଖକୁ କି ନୂଆସାହିରେ ପୂଜା ପାଉଛନ୍ତି ଭୁବନେଶ୍ୱର ରଜା।
ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ଆପଣ ଏଠି ତ ଦେଖିପାରୁଥିବେ ଛୋଟରୁ ବଡ଼ ପର୍ଯ୍ୟନ୍ତ ମୂର୍ତ୍ତି ଗଢ଼ା ହେଇକି ରହିଛନ୍ତି। ଏଠିକାର ଯିଏ ମୁଖ୍ୟ ମୂର୍ତ୍ତିକାର ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। କେତେ ବର୍ଷ ହେଲାଣି ଏଠି ମୂର୍ତ୍ତି ଗଢ଼ା ହେଉଛି?
ଆଗରୁ ଅଲଗା ଜାଗାରେ କାମ କରୁଥିଲୁ, ଏବେ 4 ବର୍ଷ ହେଲାଣି ଏଇଠି କାମ କରୁଛୁ।
ଆପଣ ଏଠି ଟୋଟାଲ କେତେ ଜଣ କାରିଗର କାମ କରୁଛନ୍ତି?
ସେମିତି ଆଗରୁ ଆସିଥିଲେ କାମ କରୁଥିଲେ, ତାପରେ ଏବେ ପଳେଇଛନ୍ତି ଘରକୁ, ଏବେ 4-5 ଜଣ ଅଛନ୍ତି।
ତାକୁ କେତେ ଦିନ ଲାଗୁଛି ବନେଇବା ପାଇଁ? କେତେ ଦିନ ଆଗରୁ ସବୁ ଅର୍ଡ଼ର ଆସୁଛି ଆପଣଙ୍କ ପାଖକୁ?
ହାରାହାରି 2 ମାସ ଦେଢ଼ ମାସ ଆଗରୁ ଅର୍ଡ଼ର ଆଉଛି।
ଭାଇ, ଏଠି ଏତେ ପ୍ରକାରର ମୂର୍ତ୍ତି ଅଛି, ମୂର୍ତ୍ତିର ସବୁ ରେଟ୍ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି?
ରେଟ୍ ହେଉଛି ଛୋଟ ମୂର୍ତ୍ତି 2000ରୁ ଆରମ୍ଭ ହେଇକି 20, 25 ହଜାର, 30 ହଜାର ପର୍ଯ୍ୟନ୍ତ ରହୁଛି।
ଏବେ ବ୍ୟାନ୍ ହେଇଛି, ନଦୀ ଯେଉଁ ଖରାପ ହେଉଛି ଜଳ ପ୍ରଦୂଷଣ ଯୋଗୁଁ, କେମିକାଲ କଲର୍ ଗୁଡ଼ାକ ସବୁ ବ୍ୟାନ୍ କରାଯାଇଛି, ତ ଆପଣ ଏଥରକ କେମିତି କଲର୍ ୟୁଜ୍ କରୁଛନ୍ତି?
ଆମର କେମିକାଲ କଲର୍ ଯଦି ଯେହେତୁ ବ୍ୟାନ୍ ହେଇଛି, ଆମର ମୂର୍ତ୍ତିର ପାଇଁ ଅଲଗା ତାର ସ୍ୱତନ୍ତ୍ର କଲର୍ ଆସେ। ଆମର ହେଉଛି ଲେ କଲର୍, ଗୋଡ଼ା ଗୋଡ଼ା କଲର୍ ଆସେ। ତାକୁ ଆମେ ଘୋରିକି, ୱାଟର ପ୍ରୁଫ୍ ପାଣିରେ ଘୋରିକି, ଫେଭିକଲ୍ ଗୋଳେଇକି, ଅଠା ଗୋଳେଇକି ଆମେ କଲର୍ କରୁ।
ଆପଣମାନେ ତ ଦେଖିଲେ ରାଜଧାନୀ ଗଣେଶ ପୂଜା ପାଇଁ କେତେ ସୁନ୍ଦର ସଜେଇ ହେଇସାରିଲାଣି। ତା ସହିତ ସବୁ ପୂଜା ମଣ୍ଡପରେ ବିଭିନ୍ନ ଭେରାଇଟିର ଗଣେଶ ମୂର୍ତ୍ତି ମଧ୍ୟ ତିଆରି ହେବା ଆରମ୍ଭ ହୋଇଯାଇଛି। ତେଣୁ ଆଉ ବେଶୀ ଡେରି ନାହିଁ, ଆଉ କିଛି ଦିନ ଭିତରେ ଆସିଯିବ ଗଣେଶ ପୂଜା ଏବଂ ମୁଁ ଆପଣମାନଙ୍କୁ ବୁଲେଇବାକୁ ଆଣିବି ପୁରା ରାଜଧାନୀ। Till then take care, bye. ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ 104 FM ଆଉ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।